ହୁ ହୁ ହୋଇ କମୁଛି ତେଲ ଦର। ଆମେରିକା ଏବଂ ଇରାନ ମଧ୍ୟରେ ସାମରିକ ତିକ୍ତତା କମିବା ପାଇଁ ହୋଇଥିବା ଚୁକ୍ତିନାମା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ହ୍ରାସ ରେକର୍ଡ ହୋଇଛି। ହରମୁଜ ପ୍ରଣାଳୀ ଉପରୁ ପ୍ରତିବନ୍ଧକ ହଟିବା ଏବଂ ଜାହାଜ ଚଳାଚଳ ସ୍ୱାଭାବିକ ହେବା ଖବର ଆସିବା ପରେ ଅଶୋଧିତ ତେଲ ଦର ଗତ କିଛି ମାସର ସବୁଠାରୁ ସର୍ବନିମ୍ନ ସ୍ତରକୁ ଚାଲି ଆସିଛି। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ପ୍ରାୟ 7,960ରୁ 7,990 ଟଙ୍କା ମଧ୍ୟରେ କାରବାର କରୁଛି। ଗୋଟିଏ ଦିନରେ ପ୍ରାୟ 3.5 ପ୍ରତିଶତରୁ 4 ପ୍ରତିଶତର ହ୍ରାସ ପାଇଛି। ସେହିପରି ଡବ୍ଲ୍ୟୁଟିଆଇ କ୍ରୁଡ୍ ପ୍ରାୟ 7,673 ଟଙ୍କାକୁ ଖସି ଆସିଛି। ଦିନକରେ 4.7% ହ୍ରାସ ପାଇଛି। ତେଲ ଦର କମିବାର ମୁଖ୍ୟ କାରଣ ଉପରେ ନଜର ପକାଇବା। ତେବେ ମୁଖ୍ୟ କାରଣ ହେଲା ହରମୁଜ ପ୍ରଣାଳୀରୁ ମାଇନ୍ସ ହଟିବା। ବିଶ୍ୱର ପ୍ରାୟ 20% ତେଲ ପରିବହନ ହରମୁଜ ମାର୍ଗ ଦେଇ ହୋଇଥାଏ, ଯାହା ଗତ ଫେବୃଆରୀରୁ ବନ୍ଦ ଥିଲା। ଏବେ ଏହା ସମ୍ପୂର୍ଣ୍ଣ ସ୍ୱାଭାବିକ ହେବାକୁ ଯାଉଛି। ସେହିପରି ଆଗକୁ ଇରାନରୁ ତେଲ ରପ୍ତାନୀ ବଢ଼ିବ। ବୁଝାମଣା ପରେ ଆମେରିକା ଦ୍ୱାରା ଇରାନର ଜବତ ହୋଇଥିବା ପ୍ରାୟ 2.37 ଲକ୍ଷ କୋଟି ବା 25 ବିଲିୟନ ଡଲାର ସମ୍ପତ୍ତି ଫେରସ୍ତ କରାଯିବା ନେଇ ଚର୍ଚ୍ଚା ଚାଲିଛି। 60 ଦିନର ଆଲୋଚନା ଚକ୍ର ମଧ୍ୟରେ ଯୁଦ୍ଧର ଆଶଙ୍କା ଟଳିଯିବା ପରେ ବ୍ୟବସାୟୀ ଏବଂ ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏପଟେ ଅଶୋଧିତ ତେଲ ଦର କମିବା ଦ୍ୱାରା ବିଶ୍ୱ ବଜାରରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସିବ। ଫଳରେ ଆଗକୁ ଭାରତୀୟ ବଜାରରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର କମିବାର ସମ୍ଭାବନା ସୃଷ୍ଟି ହୋଇଛି, ଯାହା ସାଧାରଣ ଗ୍ରାହକଙ୍କ ପକେଟକୁ ବଡ଼ ଆଶ୍ୱସ୍ତି ଦେବ। ଯଦିଓ ବଜାର ଖବରକୁ ବେଶ ପସନ୍ଦ କରିଛି, ତଥାପି ସମୁଦ୍ର ମାର୍ଗରୁ ସମ୍ପୂର୍ଣ୍ଣ ଭାବରେ ସାମରିକ ପ୍ରତିବନ୍ଧକ ଏବଂ ବିସ୍ଫୋରକ ହଟାଇବାକୁ କିଛି ସପ୍ତାହ ସମୟ ଲାଗିପାରେ। ଏହା ସହିତ ଇସ୍ରାଏଲର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତା ଉପରେ ମଧ୍ୟ ବଜାରର ନଜର ରହିଛି। ଅଧିକ ଆଲୋଚନା କରିବା, ସାଧାରଣ ସମ୍ପାଦକ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସଞ୍ଜୟ ଲାଠ ଆମ ସହିତ ଯୋଡ଼ି ହେଉଛନ୍ତି। ଲାଠ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ତେଲ ଦର କମୁଛି ଏବଂ ଆଗକୁ ସ୍ଥିତି କ'ଣ ହେଇପାରେ? ଆହୁରି କମିପାରେ ତେଲ ଦର? ବର୍ତ୍ତମାନ କେତେ ଦର ରହିଛି?
ନମସ୍କାର ମ୍ୟାଡାମ। ଏଇଟା ଆଜି ଆମ ପାଇଁ ରଜରେ ଗୋଟେ ଶୁଭ ଖବର ମିଳିଲା ବୋଲି ଆମେ କହିପାରିବା। ଅଶୋଧିତ ତୈଳ ଦର ହାରାହାରି ଇଣ୍ଡିଆନ ବାସ୍କେଟକୁ ଯଦି ଆମେ ଦେଖିବା, ତାହେଲେ ଖସିକିରି $85 ପାଖାପାଖି ରହିଛି ଏବଂ ଏଇ ରେଞ୍ଜରେ ଯଦି ରହେ, ତାହେଲେ ଯେତିକି ଦର ବୃଦ୍ଧି ହେଇଛି ଏତକ ଆଉ ଥରେ ହ୍ରାସ ହବାର ସମ୍ଭାବନା ହେଇଗଲା। କିନ୍ତୁ ଏତିକି କିଛି ସମୟ ନବ, ଯେହେତୁ ତୈଳ କମ୍ପାନୀ ମାନେ ହଜାର ହଜାର କୋଟି ଟଙ୍କାର ବଡ ହାନି ସହିଛନ୍ତି। ସରକାର ତାଙ୍କୁ କିଛି ସମୟ ଦେଇପାରନ୍ତି ସେ ହାନିଟାକୁ ପୂର୍ତ୍ତି କରିବା ପାଇଁ। ସେଥିପାଇଁ ଇମିଡିଏଟଲି
ସଙ୍ଗେ ସଙ୍ଗେ ସାଧାରଣ ଲୋକେ ଯୋଉ ଲାଭ ପାଇବା କଥା, ହୁଏତ ସାଧାରଣ ଗ୍ରାହକ ମାନେ ସେତିକି ଲାଭ ପାଇ ନ ପାରନ୍ତି।
ହଁ, ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତି ଯେ ସାଧାରଣ ଗ୍ରାହକଙ୍କ ଉପରେ ଯୋଉ 20 ଟଙ୍କା ଦର ବୃଦ୍ଧିର ଖଣ୍ଡାଟି ଝୁଲୁଥିଲା, ସିଏ 8 ଟଙ୍କା ଦର ବୃଦ୍ଧି ପରେ ଅଟକି ଯାଇଥିଲା, ଯେହେତୁ କ୍ରୁଡ ଅଏଲ ପ୍ରାଇସ୍ ଟିକେ କୋହଳ ହେଇଥିଲା। କିନ୍ତୁ ଏବେ ଯୋଉ ଚୁକ୍ତି ହେଇଗଲା ଯେ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିଯିବ ବା ଖୋଲିଗଲା ଏବଂ କୌଣସି ଟୋଲ ଟ୍ୟାକ୍ସ ନ ଦେଇକିରି ସବୁ ଜାହାଜ ସେ ବାଟରେ ଯିବା ଆସିବା କରିପାରିବ, ଇରାନର ତେଲ ମଧ୍ୟ ବିକ୍ରି ହେଇପାରିବ। ଏ ସବୁ ଜିନିଷ ଭାରତ ପାଇଁ କି ବହୁତ ବଡ ଶୁଭ ସଂକେତ ଏବଂ ଅଳ୍ପ କିଛି ମାସ, ମୁଁ ଭାବୁଛି ବୋଧେ କିଛି ମାସ ଭିତରେ ତେଲର ଦର ଯାହା ଥିଲା ଯୁଦ୍ଧ ପୂର୍ବରୁ, ସେଇ ସ୍ୱାଭାବିକ ସ୍ତରକୁ ଫେରି ଆସିପାରିବ ଏବଂ ସମସ୍ତଙ୍କ ପାଇଁ ଗୋଟେ ବଡ ଆଶ୍ୱସ୍ତି ହବ ଏଇଟା।
ବିଲକୁଲ, ଯେମିତି ଆପଣ କହିଲେ, ବଜାରରେ ନିହାତି ଭାବରେ ରଜ ସମୟରେ ଇଏ ଗୋଟେ ବଡ଼ ଆଶ୍ୱସ୍ତି। ସାଧାରଣ ଗ୍ରାହକ କେବେ ସୁଦ୍ଧା ଗୋଟେ ସେଇ ଯୋଉ ଦର ରହିଛି ବା ସର୍ବନିମ୍ନ ସ୍ତର ରହିଥିଲା, ଯୋଉଟାକି ଯୁଦ୍ଧ ପୂର୍ବରୁ, କେତେ ଦର ପାଖାପାଖି ହେଇପାରେ କୁହାଯାଇପାରେ? ଗ୍ରାହକମାନେ କେତେ ଟଙ୍କାରେ ପେଟ୍ରୋଲ ଡିଜେଲ ପାଇପାରିବେ?
ଦେଖନ୍ତୁ, 8 ଟଙ୍କା ଦର ବୃଦ୍ଧି ହେଇଛି ଗ୍ରାହକଙ୍କ ପାଇଁ ଯୁଦ୍ଧ ଆରମ୍ଭ ପରଠାରୁ ଏବେ ପର୍ଯ୍ୟନ୍ତ। କିନ୍ତୁ ଦେଖିବାକୁ ଗଲେ କେନ୍ଦ୍ର ସରକାର 10 ଟଙ୍କା ଯୋଉ ଉତ୍ପାଦ ଶୁଳ୍କ ଛାଡିଛନ୍ତି, ତାକୁ ମିଶେଇ ଦେଲେ 18 ଟଙ୍କା ଦର ତୈଳ କମ୍ପାନୀ ମାନେ କମେଇବାକୁ ଦରକାର ହଉଛି। ତାର ଅର୍ଥ ଆଗେ କିଛି ସମୟ ପର୍ଯ୍ୟନ୍ତ ତୈଳ କମ୍ପାନୀଙ୍କୁ ସମୟ ଦିଆଯିବ ନିଜର ହାନି ପୂର୍ତ୍ତି କରିବାକୁ, ତୈଳ ଦର କୋହଳ ରହିବା ସହିତ। ତା ଭିତରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି ଉତ୍ପାଦ ଶୁଳ୍କ ଆଉ ଥରେ ବଢେଇବା ପାଇଁ। ତାର ଅର୍ଥ 18 ଟଙ୍କା ଦର ଆଡଜଷ୍ଟମେଣ୍ଟ ହବା ଦରକାର ହଉଛି।
ହେଲେ ଯାଇକିରି ଗ୍ରାହକଙ୍କୁ ଯୁଦ୍ଧ ପୂର୍ବ ସ୍ଥିତିକୁ ଯୋଉ ଦର ଥିଲା, ସେ ଦରକୁ ଫେରିବ।
କିଛି ମାସ ସମୟ ଲାଗିପାରେ, ଯେମିତି ଆପଣ କହିଲେ, କମ୍ପାନୀ ଗୁଡ଼ିକୁ ତାଙ୍କର ଯୋଉ ହାନି ହୋଇଛି ତାକୁ ପୂର୍ତ୍ତି କରିବା ପାଇଁ, ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କର କ'ଣ ନିଷ୍ପତ୍ତି ରହୁଛି ଏବଂ ସାଧାରଣ ଗ୍ରାହକ କେବେ ସୁଦ୍ଧା ତେଲ କମ୍ ଦରରେ ପାଇପାରିବେ, ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସଞ୍ଜୟ ଲାଠ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ସଂଘରୁ ଯୋଡ଼ି ହୋଇଥିଲେ।